ବାହୁଡ଼ା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପୁରୀକୁ ମହାନଗର ନିଗମ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲିଠାରୁ ଆରମ୍ଭ ହେବ ପ୍ରକ୍ରିୟା। ଶ୍ରୀ ଜଗନ୍ନାଥ ପ୍ରେକ୍ଷାଳୟ ସହ ମ୍ୟୁଜିୟମ ଓ ଗବେଷଣା କେନ୍ଦ୍ର କରାଯିବା ନେଇ ଘୋଷଣା। ପ୍ରତିଦିନ ଚାରିଟି ଭାଷାରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ବାହୁଡ଼ା ପାଇଁ ବଡ଼ ପ୍ରସ୍ତୁତି। ସନ୍ଧ୍ୟାରୁ ବନ୍ଦ ହେଲା ନବମୀ ଦର୍ଶନ। ଆସନ୍ତାକାଲି ସଅଳ ନୀତି ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଭିଡ଼ ନିୟନ୍ତ୍ରଣ ଉପରେ ଫୋକସ୍। ରାତି 8ଟା ସୁଦ୍ଧା ସିଂହଦ୍ୱାରରେ ଲାଗିବେ ତିନି ରଥ। କେମିତି ଓ କାହିଁକି ଖାରଜ ହୋଇଥିଲା ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କର ଜାମିନ ଆବେଦନ? ସାମ୍ନାକୁ ଆସିଲା ପୁରା ତଥ୍ୟ। ଜାମିନକୁ ବିରୋଧ କରିଥିଲେ ସରକାରଙ୍କ ଓକିଲ। ନିର୍ଦ୍ଦିଷ୍ଟ ଦଫା ପାଇଁ ଉପର କୋର୍ଟକୁ ଯିବାକୁ କହିଲେ ବିଚାରପତି। ନୟାଗଡ଼ ଇଣ୍ଡିଆନ ବ୍ୟାଙ୍କ ଡକାୟତି ମାମଲାର ବଡ଼ ପର୍ଦ୍ଦାଫାଶ। ସିସିଟିଭିରେ କଏଦ ହେଲା ଲୁଟ୍ର ଦୃଶ୍ୟ। ସନ୍ଦେହ ପରିସରକୁ ଆସିଲେ ବ୍ୟାଙ୍କ ମ୍ୟାନେଜର ଓ କର୍ମଚାରୀ। ପୋଲିସ ତନାଘନା ଜାରି। ଚିଟଫଣ୍ଡ ଟଙ୍କା ଫେରସ୍ତ ନେଇ ବିଜେପି ସଭାପତିଙ୍କ ବଡ଼ ସୂଚନା। କହିଲେ ସବୁ ଯୋଗ୍ୟ ଜମାକାରୀଙ୍କୁ ଫେରାଯିବ ଅର୍ଥ। 1,26,000 ଲୋକଙ୍କୁ ମିଳିସାରିଛି ଟଙ୍କା। 4 ମାସ ମଧ୍ୟରେ 5 ଲକ୍ଷ ଜମାକାରୀଙ୍କୁ ଦିଆଯିବ ଅର୍ଥ। କହିଲେ ସମସ୍ତେ ପାଇବେ ଟଙ୍କା। ରାଜ୍ୟରେ ଆହୁରି 3 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଉତ୍ତର ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାକୁ ବର୍ଷା ସତର୍କତା ଜାରି। 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରବିବାର ହୀରାକୁଦ ଡ୍ୟାମରୁ ଛଡ଼ାଯିବ ବନ୍ୟା ଜଳ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.